ତ ଆମେ ଏବେ ଆସିଛୁ ହୋମ୍ ସାଇନ୍ସ ଡିପାର୍ଟମେଣ୍ଟକୁ। ତ ଏଇଠି ହୋମ୍ ସାଇନ୍ସ ଡିପାର୍ଟମେଣ୍ଟରେ ସବୁ ପିଲାମାନେ ତାଙ୍କର ବିଭିନ୍ନ ପ୍ରକାର ଖାଇବା ସେ ବନେଇଛନ୍ତି। ତ ଦେଖିବା, ସବୁ ଖାଇବା ଟେଷ୍ଟ କରିବା କେମିତି କ'ଣ, ଆଉ ତାଙ୍କୁ କହିବା କି କେମିତି ହେଇଛି।
ଥିବ।
କାସରେ କାସରେ।
ଛାଡ଼ି ଦେ। ଏ ଚାଉଳ ବରା କେତେ ଲେଖାନ୍? କେତେଟା ଦଉଛ?
ମହଙ୍ଗା କରିକି।
15ଟା ସେ 20 ଟଙ୍କା।
ବୁଡ଼େଇ ଦେବା।
ସୋନପୁର ସାମାନ ବ୍ରହ୍ମପୁର ଏତେ କଞ୍ଜୁସ।
ଓଇ ବା।
ହଉ, ଠିକ୍ ଅଛି।
ତୁଇ ସତ୍ୟବତୀ ହୋଟେଲ ମ୍ୟାନେଜମେଣ୍ଟ।
ଆଉ ତମର ବରା କେତେ ଲେଖାନ୍ କରୁଛ?
ଏ ନିଖିଲ, ତୁଇ ଇଆଡ଼େ।
ତମେ ତ ଭିଡ଼ିଓ କାଣା ବନଉଛ?
କେତେ ଲାଗେ? ପକେଇ ଯାଉଛ ଦେବି। ଦିଦି, ବଢ଼ିଆ ଥିଲା। ହଁ।
ଚାଉଳ ବରା କୋଉଠି?
ଜ୍ୟୋତିକ ବି ଆସିଗଲେ। ଜ୍ୟୋତି।
ଆଜ୍ଞା।
କ'ଣ ଖାଇବ ଏବେ?
ଚାଉଳ ବରା ଭାବିଛୁ ଖାଇବୁ ବୋଲି।
ବିଷ୍ଣୁକୁ ନେଇକି ଆସିଛ। ଏ ନିତୁ, ଭଲ ଲାଗୁଛି? ଏଇଟା କ'ଣ? ଏଇଟା କ'ଣ କହିଲେ?
ଡଷ୍ଟବିନ୍ କୋଉଠି ରଖିଛ?
ପକୋଡ଼ା ପ୍ଲେଟ୍ କେତେ? ମ୍ୟାମ୍, ଏଇଟା ଚିକେନ୍ ପକୋଡ଼ା। ମୁଁ ଖାଇନି ଆଜ୍ଞା, ପରେ ଖାଇବି।
ଡଷ୍ଟବିନ୍ଟା କୋଉଠି?
ହଁ। ଏଇଟା କ'ଣ ଏଇଟା?
ଏଇଟା କ'ଣଟା? ସୁଗାର।
ଏଇଟା କ'ଣ ଏଇଟା? ମାଣ୍ଡିଆ। ଆଜ୍ଞା, ପ୍ଲେଟ୍ କେତେ କରୁଛନ୍ତି ଏଇଟା? ଏଇଟା 25। 15 ଟଙ୍କା। Thank you. ଓ ମୟୂରଭଞ୍ଜ। ମୁଢ଼ି ମାଂସ କେତେ? ମୁଢ଼ି ମାଂସ କେତେ? 50 ପ୍ଲେଟ୍। ଟିକେ ସାଇଡ଼୍। ଏଇଟା କ'ଣ ଏଟା? ରସବରା। ପ୍ଲେଟ୍ କେତେ? ଆଚ୍ଛା।
ଜୟ ନାଇଁ ହୁଏ ତମେ ବେକାର।
ଅଛି ଅଛି।
ଚାଉଳ ବରା ଖାଇବୁ?
ଏ ତମେ କୋଉଠୁ ଆଣିଲ?
ନେ ନେ, ସେଠୁ ଟେଷ୍ଟ ଅଛି ଭଲ। 15 ଟଙ୍କାରେ, 15 ଟଙ୍କାରେ। ଏଇଟା କ'ଣଟା? ମାନେ କୋଉଥିରେ ଖାଉନ?
ତୁ କଣ ଆଣିଛୁ? କେକ୍।
ଏଇଟା କୋଉଥିରେ ତିଆରି? କୋଉଥିରେ ତିଆରି? ମାଣ୍ଡିଆ ହେରିକା କି? ହଁ। ଚାଉଳ ବରା କେତେ ପିସ୍ କେତେ?
ଭଲ ଲାଗୁଛି। ଆଣି ଆଣୁ ସେ ପିଇଦେଲାଣି।
ସାଇଡ୍ କେ, ସାଇଡ୍।
ଭଲ ଲାଗୁଛି।
ଚିକେନ ଏଇଠି ଟେଷ୍ଟ କଲୁ। ସୁପ୍
କଣ ହଉଛି ସେ?
ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ କନି ଆମର ତାରି କରିଦେବି।
ପୁଣି ଆସିଗଲା ଆମର ଖାଇବା ପାଇଁ ପାମ୍ପଡ଼ି ଚାଟ୍କୁ। ଏଇଟା ତା ନାଁଟା ଜାଣିନି, କିନ୍ତୁ ବିହାରର ଫେମସ୍, ତା ନାଁଟା କ'ଣ ଜାଣିନି। ପାମ୍ପଡ଼ି ଚାଟ୍କୁ ଏ ତ ପୁରା ସଫା କରିସାରିଲାଣି, ଆଉ ରଖିନି କିଛି। ଏଇଟା କ'ଣ?
ଏଇଟା ହଉଛି ଛତୁ ପକୋଡ଼ା। ଛତୁ ପକୋଡ଼ା।
ଛତୁ ପକୋଡ଼ା ମୋ ଫେଭରେଟ୍, ମାନେ ଛତୁଟା ମୋ ଫେଭରେଟ୍। ଏଇଟା ହେଉଛି ଚାଉଳ ବରା, ସମ୍ବଲପୁରର, ମାନେ ପଶ୍ଚିମ ଓଡ଼ିଶାର, ହଁ, ଫେମସ୍।
ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ଚଟଣିଟା ମସ୍ତ ଲାଗୁଛି।
ଟୁ
ୟମି।
ପିଲା।
ଏ ମୁଢ଼ି ମାଂସ କେତେ ଟଙ୍କା କହିବେ? ଆଣିମି? ଆଣିମୁ? କ'ଣ ଲାଗୁଛି?
ତୁ ଫାଷ୍ଟ ଖାଇଲୁ ନା?
କ'ଣ ଲାଗୁଛି? ଭାରି ବଢ଼ିଆ ଲାଗୁଛି।
ଭାରି ବଢ଼ିଆ ଲାଗୁଛି।
ଏଇଟା କ'ଣ?
ଛାଡ଼େ।
ଏଇଟା ବା ସୁଇଟ୍ କର୍ଣ୍ଣର ଚାଟ୍।
ସୁଇଟ୍ କର୍ଣ୍ଣର
ଚାଟ୍।
ଚିଙ୍କି।
ଏଇ ପାଣିଟା ଦେବୁ।
ଏ ବଢ଼ିଆ ଲାଗୁଛି।
ମାନେ ନିଜ ପାଖରେ ପାଣି ଥାଉ, ତାଠୁ ମାଗେ। ଭଲ ଲାଗୁଛି।
ୟାର ୟାର ୟାର।
ଇଏ ଆସିଲା କ'ଣ?
ମୁଢ଼ି ଚିକେନ, ବାଲେଶ୍ୱର ଖାଇବା।
ମାଂସ ଲୋ ମା।
ମୁଢ଼ି ମାଂସ, ମାନେ ଓଡ଼ିଆରେ କହିବ ମୁଢ଼ି। କ'ଣ
ଏ ବାଲେଶ୍ୱରର ଫେମସ୍।
ଏଇଟା ହେଉଛି ବାଲେଶ୍ୱର ଫେମସ୍ ମୁଢ଼ି ମାଂସ। ଆମେ ବର୍ତ୍ତମାନ ଟେଷ୍ଟ କରିବୁ କେମିତି ଲାଗୁଛି।
ଫାଷ୍ଟ ରାକ୍ଷୀ ସୁନ୍ଦର ଟେଷ୍ଟ କରୁଛନ୍ତି।
କି କୁକୁର ଯା ଇଆଡ଼େ, ମୋତେ ଖାଇବାକୁ ଦେ।
ଭାରି ବଢ଼ିଆ।
ହୁଁ।
ଏ ଖାଇବା ଭାରି ବଢ଼ିଆ ଲାଗୁଛି।
ନାଇଁ ନାଇଁ ନାଇଁ।
ତାର ବନା, ତାର ବନା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଏଇଟା ହେଲ୍ଦି, ହେଲ୍ଦି, ହେଲ୍ଦି ପାଇଁ।
ସେ ଯୋଉ ସେ କରିଛନ୍ତି ଆଉ।
ମତେ ତ ଭାରି ବଢ଼ିଆ ଲାଗୁଛି।
ଭଲ ଲାଗୁନି?
ପାଟିକି ନେ।
ହଁ ବେ, ନେ।
ଆସନା। ତାପରେ ତୋର।
ତୋର ନେ।
ଏ ଗଳି ପଡ଼ିଲା।
ତୁ ଗଳଉଛୁ।
ଗଳାନି। ଗଳାନି। 20 ଟଙ୍କା ଦେଇକି ଆଣିଛି।
ସେଇଟା ଦରକାର।
ଲିଜର ବା ଶିଖିଛି କ'ଣ? 20 ଟଙ୍କା ପତ୍ର ଦେଇକି ଆଣିଛି।
ଖା ଖା।
ପୁଣି ଆସିଲା।
ଏଇଟା ହେଉଛି ଫ୍ରୁଟ୍ ସାଲାଡ଼, ଯେହେତୁ ହେଲ୍ଦି।
ଫ୍ରୁଟ୍ ସାଲାଡ଼।
ଅନହେଲ୍ଦି ଜିନିଷ ତ ଟିକେ ହେଲ୍ଦି ଖାଇଲେ ବି।
ଅନହେଲ୍ଦି ଜିନିଷ ଅଲରେଡ଼ି ଖାଇସାରିଲୁଣି ବର୍ତ୍ତମାନ।
ତାପରେ ହେଲ୍ଦି ଜିନିଷ ଖିଆଉଛି। କିରେ ଚିଙ୍କି ଦେ।
ନିଅ, ତମ ପାଇଁ ସ୍ପେଶାଲ କମଳା, ଖୁସିରେ ପ୍ୟାର ସେ ଫୁଙ୍କି ଦବନି ଇଆଡ଼େ।
ତାର ଏକାଥରେ ହେଲା।
ଏ ଆଉ ଖାଆନ୍ତେ।
ନାଇଁ, ଦେନି, ମତେ କହ।
ଏ ମୁଁ ଆକୁ ଏଇଠି ଖେଚିଲି। ଏଇଟା ହେଉଛି ମୋମୋ।
ଖା, ସେମିତି କିଛି କଥା ନାହିଁ।
ଏଇଠି ସେ
ମୁଁ ଭେଜ୍ ଜିନିଷ ପସନ୍ଦ କରେ, ନନଭେଜ୍ ହେଇଥିଲେ ଖାଇଥାନ୍ତି।
ଦେଖନ୍ତୁ, ଆମର ଯେହେତୁ ଏଇଟା ହେଉଛି ଗୋଟେ ଷ୍ଟିକ୍ରେ ଖାଇବାକୁ ପଡୁଛି।
ବଢ଼ିଆ ଭଲ ମଧ୍ୟ।
ମୋମୋଟା ଷ୍ଟିକ୍ରେ ଖାଇବାକୁ
ଗୋଟେ ହବନି, ଗୋଟେ ଅଡ଼ୁଆ ଲାଗୁଛି।
ପିଇଦେ ତାକୁ, ପିଇଦେ, ପିଇଦେ।
ଫୋପାନା ଏ।
ପିଇଦେ ତାକୁ।
ଷ୍ଟିକ୍ ଫୋପାନା, ଖେଞ୍ଚି ଲାଗିଲେ ମୁଁ ଦାନ୍ତ ଖୋଳିବି। ଦେ ଦେ, ଷ୍ଟିକ୍ ଲଗାନି।
ଦଉନୁ କି ଆଉ ଗୋଟେ?
ଷ୍ଟିକ୍ କଣ କରିବୁ?
ଏଇଟା ଖାଇବେ।
ଏଥିରେ ହବନି।
ଏଥିରେ ଖା, ହାତରେ ଖା।
ଏ ଷ୍ଟିକ୍ରେ ବୁଡ଼େଇ ଖା ନା।
ଗୋଟେ ଷ୍ଟିକ୍ରେ ଆଉ ଦାନ୍ତ ଖୋଳିବି।
ହଁ, କ'ଣ ଲାଗୁଛି ଭେଜ୍ ମୋମୋ?
ଓଭରଅଲ୍ ପିଲାଙ୍କ ପରିଶ୍ରମ ଦେଖି ଭାରି ଭଲ ଲାଗୁଛି।
ଏ କ'ଣ ତା କଥା ମାନିବୁନି? ଏଇଟା ହବ କି?
ତମ ଧନ ସୁନା ସବୁ ଦେଲେ।
ଅଦା ଖାଇବି।
କହୁଛନ୍ତି ଟିକେ ଖାଇଦେବନି ନା?
ଜାଣିଛୁ ନା ତୁ? ମତେ କହୁନୁ, ମତେ ଅନା।
ଓ ପ୍ରେମ।
ଦିଟା ଝିଅ ଠିଆ ହେଇଛନ୍ତି, ତାଙ୍କୁ କେହି ପଚାରୁନାହାନ୍ତି।
ସରିଲା, ସଫା କରିଦେଲେ ଦି ଜଣଙ୍କ, ଦି ଜଣଙ୍କ ସଫା କରିଦେଲେ ମୋମୋ ପ୍ଲେଟ୍। ଖାଇସାରିଲା ପରେ ପିଲାଟା ଯାଇଛି ଫିଡ଼ବ୍ୟାକ୍ ଦେବା ପାଇଁ। ତାପରେ ତମେ ଲେଖିବ।
ନା, ମୁଁ ମୋ ପାଇଁ ସେ ଲେଖିଦେବ, ମୁଁ ଆଉ ଲେଖିବି? ମୁଁ ଖାଇବା ଯାହା, ସେ ଖାଇବା ସେଇଆ।
ହେ, ତୁ ଖାଇବୁ ଯେତେବେଳେ ସେ ଆଉ ଖାଇବନି।
ଆମେ ବା ମାନେ ଯାହା ଆଣିବା ଭାଗ ଭାଗ, ତେଣୁକରି ସିଏ ବି ସେ ଭାଗଟାରେ ଲେଖିଦେବ, ବୁଝିଲୁ? ଇଏ କ୍ୟାପ୍ଟା ଦିଅ।
କ୍ୟାପ୍ କି ରଖୁଛୁ? ଆମେ ଖାଇସାରିଛୁ।